ତ ସାଙ୍ଗମାନେ, ଆଜିକା ଡେଟ୍ରେ ଆମର ଓଡ଼ିଶାରେ ଏମିତି ଲୋକ ଅଛନ୍ତି ଯିଏକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିକି ମାସକୁ ଭାଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ ଅତି ସହଜରେ। ତ ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ। ରୂପା, ପିଣ୍ଟୁ ଏ ଦୁଇ ଜଣଙ୍କୁ ଆପଣ କୌଣସି ନା କୌଣସି ଭିଡ଼ିଓରେ ଆପଣମାନେ ଦେଖିଥିବେ ନିହାତି ଭାବରେ। ଆପଣ ଜାଣିଛନ୍ତି କି ଇଏ ମାସକୁ କେତେ ଟଙ୍କା ୟୁଟ୍ୟୁବରୁ ଇନକମ୍ କରୁଛନ୍ତି? ଇଏ ମାସକୁ 10ରୁ 15 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। କେମିତି କରୁଛନ୍ତି ନା, ଆମେ ଯେମିତି ଗୋଟେ ଫଟୋ ଉଠାଉଛନ୍ତି, ଫଟୋଟାକୁ ଫେସବୁକ୍ରେ ଅପଲୋଡ଼ କରିଦେଉଛନ୍ତି, ଠିକ୍ ସେଇଭଳିଆ କାମ କରୁଛନ୍ତି। ପ୍ରତ୍ୟେକ ଦିନ ସକାଳୁ ଉଠୁଛନ୍ତି, ସେ କ'ଣ ଆଜି କଲେ, କ'ଣ ଖାଇଲେ, ତାଙ୍କ ଘରକୁ କିଏ ଆସିଲା, ସିଏ ଆଜି କୁଆଡ଼େ ବୁଲିବାକୁ ଗଲେ, ସିଏ କ'ଣ କ'ଣ ଜିନିଷ କିଣିଲେ, ଏସବୁ ଜିନିଷକୁ ସେ ଆମମାନଙ୍କ ସହିତ ସେୟାର କରୁଛନ୍ତି। ବାସ୍ ଭିଡ଼ିଓ ସୁଟ୍ କରୁଛନ୍ତି, ତାପରେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ଆମେମାନେ ତାଙ୍କୁ ଦେଖୁଛନ୍ତି। ଆମେ କ'ଣ, ସାରା ଓଡ଼ିଶାର ଲୋକ ତାଙ୍କୁ ଦେଖୁଛନ୍ତି, ଯେଉଁଥିରେ କି ୟୁଟ୍ୟୁବ୍ ତାଙ୍କୁ ଟଙ୍କା ଦେଉଛି। କେତେ ଟଙ୍କା ନା, ୟୁଟ୍ୟୁବରୁ 10ରୁ 15 ଲକ୍ଷ ଟଙ୍କା ତାଙ୍କୁ ମିଳୁଛି। ଓକେ, ତ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, ଯିଏକି ଆପଣମାନେ ଜାଣିଥିବେ ମିଷ୍ଟର ଗୁଲୁଆ। ଆପଣମାନେ ତ ତାଙ୍କୁ ଜାଣିଥିବେ। ଦିନ ଥିଲା ତାଙ୍କୁ ଠିକ୍ରେ କାମ ଗୋଟେ ବି ମିଳୁନଥିଲା। ୟୁଟ୍ୟୁବକୁ ସେ ଯେତେବେଳେ ଆସିଲେ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ବନେଇଲେ, ତାପରେ ସେ ୟୁଟ୍ୟୁବରେ ଭିଡ଼ିଓ ବନେଇଲେ। ଆଜିକା ଡେଟ୍ରେ ବି ସିଏ ବି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତ ଆପଣମାନଙ୍କୁ ବହୁତ ସାରା ଏକ୍ଜାମ୍ପଲ୍ ଅଛି, ମୁଁ ବାସ୍ ଫଟୋ ସମସ୍ତଙ୍କର ସ୍କ୍ରିନ୍ ଆଗରେ ଦେଇଦେବି, ଆପଣମାନେ ଦେଖନ୍ତୁ। ନହେଲେ ଏତେ ଜଣ ନାଁ କହିବାଟା ଭିଡ଼ିଓ ବହୁତ ସାରା ଲମ୍ବା ହେଇଯିବ। ଓକେ, ତ ମୋ କହିବା କଥା ହେଉଛି, ଆପଣମାନଙ୍କର ମନରେ କେବେ ଏମିତି କ୍ୱେଶ୍ଚନ୍ ଆସିନି କି ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିବୁ, ଆମେ ବି କିଛି କରିବୁ, ଯେଉଁଥିରେ କି ଆମମାନଙ୍କୁ ଲୋକ ଦେଖିବେ, ଆମମାନଙ୍କୁ ଲୋକ ଚିହ୍ନିବେ, ଆମମାନଙ୍କୁ ଲୋକ ଭଲ ପାଇବା ଦେବେ, ତା ଥ୍ରୋରେ ଆମେ ୟୁଟ୍ୟୁବରୁ ଇନକମ୍ କରିବୁ? ତ ଆପଣମାନଙ୍କ ମନରେ ଯଦି ଏଇଭଳିଆ କ୍ୱେଶ୍ଚନ୍ ଅଛି, ତାହେଲେ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତେଇବି କି ଆପଣମାନେ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିକି ଆପଣମାନେ ଆରାମସେ ଘରେ ବସିକି 10ରୁ 15 ହଜାର ଟଙ୍କା ଅତି ସହଜରେ ଇନକମ୍ କରିପାରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ ଜଣେଇବି ଆପଣମାନେ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିବେ। ତ ୟା ପରେ ଆହୁରି ବହୁତ ଜିନିଷ ଅଛି ଆପଣଙ୍କୁ ଜାଣିବା ପାଇଁ। ଏବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। କାହିଁକି ନା ୟା ପରେ ହେଉଛି ମେନ୍ କାମ, କେମିତି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, କେମିତି ଆପଣମାନେ ଗୋଟେ ଭିଡ଼ିଓକୁ ସୁଟ୍ କରିବେ, ତାକୁ କେମିତି ଅପଲୋଡ଼ କରିବେ, କେମିତି ଏଡ଼ିଟ୍ କରିବେ, ଥମ୍ବନେଲ୍ କେମିତି ଲଗେଇବେ, ମାନେ ବହୁତ ଜିନିଷ ଅଛି ଜାଣିବା ପାଇଁ। ହେଲା, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ୟା ପରେ ପରେ ବହୁତ ସାରା ଭିଡ଼ିଓ ଆଣିବି, କେମିତି ଆପଣ ଭିଡ଼ିଓ ଏଡ଼ିଟ୍ କରିବେ, କେମିତି ଥମ୍ବନେଲ୍ ବନେଇବେ, କେମିତି ଅପଲୋଡ଼ କରିବେ, କ'ଣ ଟାଇଟେଲ୍ ଡେସ୍କ୍ରିପସନ୍ ଲେଖିବେ, କେମିତି ଆପଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ, କେମିତି ଆକାଉଣ୍ଟକୁ ଟଙ୍କା, ଆପଣଙ୍କ ଟଙ୍କା ମାନେ ଆସିବ ଆକାଉଣ୍ଟକୁ, ଆପଣ ସେସବୁ ଜିନିଷର ନଲେଜ୍ ମଧ୍ୟ ପାଇପାରିବେ। ଆଉ ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ଟା ତ ଖୋଲିଦେଲେ ହେବନି ନା। ତ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ଟା କେମିତି ଖୋଲିବେ। ୟାର ନେକ୍ସଟ ଜିନିଷ ଗୁଡ଼ାକ ଜାଣିବା ପାଇଁ ଆପଣ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ସବୁର ନଲେଜ୍ ଗୁଡ଼ାକ ବି ପାଇପାରିବେ, ଆରାମସେ ଇଜିଲି ଆପଣମାନେ ଇନକମ୍ କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ ବତେଇବି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲା ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିନେଇଛି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିବା ପାଇଁ ହେଲେ ପ୍ରଥମେ ଗୋଟେ ଜିମେଲ୍ର ଆବଶ୍ୟକତା ରହିଛି। ତ ଆପଣଙ୍କର ନିହାତି ଭାବରେ ଗୋଟେ ଜିମେଲ୍ଟେ ଥିବ, କାହିଁକିନା ଜିମେଲ୍ ନହେଲେ କେହି ୟୁଟ୍ୟୁବ୍ ଚ୍ୟାନେଲ୍ଟେ, ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ୟୁଟ୍ୟୁବ୍ ଆପ୍ଲିକେସନରେ କେହି କାହାର ଭିଡ଼ିଓ ବି ଦେଖିପାରିବନି। ତ ଆପଣମାନେ ଜିମେଲ୍ ତ ଅଲରେଡ଼ି ଆପଣଙ୍କର ଖୋଲା ଯାଇଥିବ। ତ ଆପଣମାନେ ଏଇଠି ଦେଖନ୍ତୁ, ଡାହାଣ ପଟର ଉପରେ ଆପଣ ଯେଉଁ ଜିମେଲ୍ଟି ଖୋଲିଥିବେ, ଯାହା ନାଁରେ ଖୋଲିଥିବେ, ତାର ନାଁର ପ୍ରଥମ ଲେଟରଟି ଏଇଠି ଶୋ ହେଉଥିବ। ଯେମିତିକି ମୋର ଏଇଠି ଡାହାଣ ପଟ ଉପରେ ଏସ୍ ବୋଲିକି ଶୋ ହେଉଛି, ଯେମିତିକି ମୋ ନାଁ ଶିବସୁନ୍ଦର, ଠିକ୍ ସେଇଭଳି ଏସ୍ ଏଠି ଶୋ ହେଉଛି। ତ ତା ଉପରେ ବାସ୍ ଥରୁଟିଏ କ୍ଲିକ୍ କରିବି। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମୋର ଏଇଠି ପ୍ରଥମେ ଶୋ ହେଉଛି your channel. ହୁଏତ ଆପଣଙ୍କର ବି ଶୋ ହେଇପାରେ କ୍ରିଏଟ୍ ଚ୍ୟାନେଲ୍। Your channel କିମ୍ବା କ୍ରିଏଟ୍ ଚ୍ୟାନେଲ୍, ଯାହା ବି ଏଠି ଶୋ ହେଉଥିବ ଆପଣଙ୍କର, ତା ଉପରେ ବାସ୍ ଥରୁଟିଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଲେଖା ହେଇଛି କ'ଣ? କ୍ରିଏଟ୍ ଚ୍ୟାନେଲ୍। ଦେଖିପାରୁଥିବେ କ୍ରିଏଟ୍ ଚ୍ୟାନେଲ୍। ତ କ୍ରିଏଟ୍ ଚ୍ୟାନେଲ୍ ପୂର୍ବରୁ ଆମକୁ କିଛି ଜିନିଷ କରିବା ପାଇଁ ପଡ଼ିବ। ଯେମିତିକି ଆମକୁ ପଚାରିଛି ଏଇଠି ଆମ ଚ୍ୟାନେଲ୍ର ନାଁ ପ୍ରଥମେ କ'ଣ ରଖିବା, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଆପଣଙ୍କୁ ଏଇଠି ପଚାରିଛି ଆପଣଙ୍କ ଚ୍ୟାନେଲ୍ର ନାଁ କ'ଣ ରଖିବେ। ତ ମୁଁ ଏଇଠି ଲେଖିଦେବି, ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ କହୁଛି, ମୁଁ ଲେଖିଦେବି ଏଇଠି ଶିବସୁନ୍ଦର, ଓନ୍ଲି ଶିବସୁନ୍ଦର। ତାପରେ ଏଇଠି ମୁଁ ସେଭ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ ପିକ୍ଚର, ମାନେ ଆପଣଙ୍କର ଚ୍ୟାନେଲର ଗୋଟେ ପିକ୍ଚର ବା ଫଟୋ ଲଗାଇବା ପାଇଁ ପଡ଼ିବ। ଆପଣ ଯେକୌଣସି ଗୋଟେ ଫଟୋ ଲଗାଇ ପାରିବେ, ନିଜର ଫଟୋ କିମ୍ବା କୌଣସି ଏଡ଼ିଟିଂ କରିକି ଫଟୋ, ଯେକୌଣସି ଗୋଟେ ଫଟୋ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି, ଏଇ ଫଟୋଟି ମୁଁ ଏବେ ଲଗେଇଦେଲି। ଏଇଠି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର, ତା ଉପରେ ମୁଁ କ୍ଲିକ୍ କରିଦେଲି, ସେଭ୍ ହେଇଯିବ। ଦେଖନ୍ତୁ, ଏଇଠି ସେଭ୍ ହେଇଗଲା। ତାପରେ 3 ନମ୍ବରରେ ଆସୁଛି ଆମର ହ୍ୟାଣ୍ଡେଲ୍, ମାନେ ଆମ ଚ୍ୟାନେଲର ଗୋଟେ ପରମାନେଣ୍ଟ ଗୋଟେ ହ୍ୟାଣ୍ଡେଲ୍ ରହିବା ଦରକାର, ଯେମିତିକି ଆମ ନାଁରେ ଅନ୍ୟ କେହି ବି ମାନେ ଚ୍ୟାନେଲଟେ କ୍ରିଏଟ୍ କରିପାରିବ ନାହିଁ। ଏଇଟା ହେଉଛି ଆମ ଚ୍ୟାନେଲର ହ୍ୟାଣ୍ଡେଲ୍। ଏଇଟା ଅଟୋମେଟିକ୍ ସେଟ୍ ହେଇଯିବ, ବୁଝିପାରୁଛନ୍ତି ତ? ଅଟୋମେଟିକ୍ ସେଟା ସେଟ୍ ହେଇଯିବ, ନହେଲେ ନିଜେ ଆପଣଙ୍କ ନାଁରେ ବି, ଆପଣଙ୍କ ଚ୍ୟାନେଲ୍ ନାଁରେ ବି ଆପଣ ଲେଖିପାରିବେ। ତାପରେ ଏଇଠି ସିମ୍ପଲି କ'ଣ କରିବେ ନା, କ୍ରିଏଟ୍ ଚ୍ୟାନେଲ୍ ଯେଉଁ ଲେଖା ହେଇଛି, ତା ଉପରେ ଏଇଠି ଥରୁଟିଏ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ କ'ଣ ଅପସନ୍ ଆସୁଛି ଆମ ଆଗରେ।
ତ ଦେଖନ୍ତୁ, ଆମ ଚ୍ୟାନେଲ୍ ଏଇଠି ପୁରା କ୍ରିଏଟ୍ ହେଇକି ଏବେ ରେଡ଼ି ହେଇଯାଇଛି। ଆମେ ଏବେ କେମିତି ଜାଣିବା ଆମ ଚ୍ୟାନେଲଟା କ୍ରିଏଟ୍ ହେଲା କି ନାହିଁ? ତ ଜାଣିବା ପାଇଁ ହେଲେ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନଟି ଆପଣଙ୍କ ସାମ୍ନାରେ ଖୋଲିଯାଇଛି। ଏଇଠି ଦେଖନ୍ତୁ, ସେଇ ଲୋଗୋ ଆସୁଛି, ଶିବସୁନ୍ଦର ମୋର ଚ୍ୟାନେଲର ନାଁ ଆସିଗଲା। ଏଇଠି ଚ୍ୟାନେଲର ଆନାଲିଟିକ୍ସ ଆମେ ଦେଖିପାରିବା। ଦେଖନ୍ତୁ, ଚ୍ୟାନେଲର analytics zero views, zero watch time, zero subscribe। କାହିଁକିନା ଆମେ ଏଥିରେ ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ବାସ୍ ଆମେ ଗୋଟେ ଚ୍ୟାନେଲଟେ ଫାଷ୍ଟ କ୍ରିଏଟ୍ କରିଦେଲେ। ଆପଣମାନେ ଏଇଭଳି ଭାବରେ ଚ୍ୟାନେଲଟେ କ୍ରିଏଟ୍ କରନ୍ତୁ, ତାପରେ ଯାଇକି ଆପଣମାନେ କୌଣସି ନା କୌଣସି ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଡିଟେଲ୍। ଆପଣମାନେ ଏଇଭଳି ଭାବରେ ଚ୍ୟାନେଲ କ୍ରିଏଟ୍ କରନ୍ତୁ। Thank you.